ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସୁଗନ୍ଧରାଜ ଗଛ ଦେଖନ୍ତୁ, ଫୁଲ ଫୁଟିଥିଲା, ମୁଁ ଆପଣଙ୍କୁ ବି ସେୟାର କରିଛି। ଆଉ ମଧ୍ୟ କେତେ କଢ଼ ଆସିଛି ଦେଖନ୍ତୁ, ପୁରାପୁରି ଦେଖନ୍ତୁ, ଗଛଟିରେ ବହୁତ କଢ଼, ଛୋଟ ଗଛ ହେଇ ମଧ୍ୟ କେତେ କଢ଼ ଭର୍ତ୍ତି ହେଇଛି। ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଇଟା ଏପଟେ ମଧ୍ୟ ଆସିଛି, ଏପଟେ ଆସିଛି, ଏଠି ଆସିଛି, ଭର୍ତ୍ତି ପୁରା କଢ଼, ଗୋଟେ 10-15ଟି କଢ଼ ଆସିଯାଇଛି। ତାହେଲେ ଆମେ କିପରି କେୟାର ନେଲେ ଆମ ଗଛରେ କଢ଼ ଆସିବ ଆଉ କଢ଼ ଗୁଡ଼ିକ ଝଡ଼ିବନି? ଆପଣମାନେ କହୁଛନ୍ତି କଢ଼ ଗୁଡ଼ିକ ଝଡ଼ି ଯାଉଛି। ନିହାତି ଭାବରେ ଫ୍ରେଣ୍ଡସ୍, ଯଦି କଢ଼ ଝଡ଼ିଯିବ, ଆମେ ଗୋଟିଏ ଗଛ ଲଗେଇବା ଆଉ କଢ଼ ଗୁଡ଼ିକ ଝଡ଼ିଯିବ, ଆମକୁ ନିଶ୍ଚିତ ଭାବରେ ଖରାପ ଲାଗିବ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା କୋଡ଼ା ଖୋସା କରିନେବା। ଆପଣ ଯେତେବେଳେ କେୟାର ନେଉଛନ୍ତି ଫ୍ରେଣ୍ଡସ୍, ନିହାତି ଭାବରେ 15 ଦିନକୁ ଥରେ କେୟାର ନିଅନ୍ତୁ ଆଉ କୋଡ଼ା ଖୋସା ସେତେବେଳେ ନିହାତି ଭାବରେ କରନ୍ତୁ। କୋଡ଼ା ଖୋସା କଲେ ଆପଣଙ୍କର ମାଟିଟି ହାଲକା ହେଲେ ଗଛଟି ଗ୍ରୋଥ୍ ହେବ, ଆଉ ଯେଉଁ ଫର୍ଟିଲାଇଜର୍ ଦେବେ ଜଲ୍ଦି ମଧ୍ୟ ଗଛଟି ଗ୍ରହଣ କରିବ। ଆଉ ମଧ୍ୟ ଯାହା ଫଙ୍ଗସ୍ ଲାଗିଥିବ ମଧ୍ୟ ଖରା ବାଜିକି ଫଙ୍ଗସ୍ ଗୁଡ଼ିକ ମଧ୍ୟ ପଳେଇଯିବେ, ଆଉ ଗଛଟିର ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଭଲ ହେବ, ଆଉ ଗଛଟି ମଧ୍ୟ ଆପଣଙ୍କର ଭଲ ସୁଚାରୁ ରୂପେ ବଢ଼ିପାରିବ। ତାହେଲେ ଆମେ କୋଡ଼ା ଖୋସା ତ କରିନେଲେ, ବର୍ତ୍ତମାନ ସାଇଡ଼୍ କରିନେବା ଗଛଟିକୁ। ଏବେ ଆମେ କ'ଣ ଦେବା? ଆମେ କିଛି ଗୋବର ଖତ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋବର ଖତ କିଛି ନେବି। ଆପଣ ଗୋବର ଖତ ନେବେ, ପୁରୁଣା ଗୋବର ଖତ ହୋଇଥିଲେ ବହୁତ ଭଲ ଗଛ ପାଇଁ। ଦେଖନ୍ତୁ, ମୁଁ ଗୋବର ଖତ ଏତିକି ନେଇଗଲି। ବର୍ତ୍ତମାନ ଗୋଟିଏ ଆଞ୍ଜୁଳା ମୁଁ ଗୋବର ଖତ ନେଲି। ଆଉ କିଛି ନେବା ଆମେ ନିମ୍ବ ପିଡ଼ିଆ, ଗୋଟିଏ ଚାମଚ ନେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆଉ ଲାଗିବାକୁ ଦେବ ନାହିଁ। ବର୍ତ୍ତମାନ ପକାଇବା ଆମେ କିଛି ଫ୍ରେଣ୍ଡସ୍, ପକାଇବା ଆମେ ଏଇ ଜିପ୍ସମ୍ ପ୍ଲସ୍। ଏଇଠି ପକାଇଲେ, ଏଇ ଗ୍ରାନୁଏଲ୍ସଟି ପକାଇଲେ ଆମର କ'ଣ ହେବ? ଗଛରେ ବହୁତ ପୋଟାସିୟମ୍, ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ରହିବ। ସେଥିପାଇଁ ଆମେ ଏହି ଜିପ୍ସମ୍ ପ୍ଲସ୍ ଗ୍ରାନୁଏଲ୍ସଟି ପକାଇବା ଆବଶ୍ୟକ। ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଆଉ କିଛି ଦେବା କ'ଣ? ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଖତ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଚା ପିଉଥିବେ। ଚା ପିଇ ସାରିଲା ପରେ ଯେଉଁ ଖଦା ଗୁଡ଼ିକ ନ ଫୋପାଡ଼ି ସେଗୁଡ଼ିକ ଚା ଗୁଣ୍ଡ ଗୁଡ଼ିକୁ ଶୁଖେଇ ନିଅନ୍ତୁ, କିନ୍ତୁ ଭଲ ଭାବରେ ଧୋଇ ନିଅନ୍ତୁ। ଗୋଟେ 5-6 ଥର ଧୋଇ ସେଟିକୁ ଖରାରେ ଭଲ ଭାବରେ ଶୁଖେଇ ନିଅନ୍ତୁ। ଶୁଖେଇକି ପାଉଡ଼ର କରିକି ଦେଲେ ହେବ, ନଚେତ୍ ଏମିତି ଥିବ ବି ଏମିତି ଗୋଟି ଗୋଟି ମଧ୍ୟ ଏଇଠିକି ମଧ୍ୟ ଦେଲେ ହେବ। ବର୍ତ୍ତମାନ ଗୋଳେଇ ନେବା ଆମେ ଏଇ ଫର୍ଟିଲାଇଜର ମିଶ୍ରଣଟିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ଏବେ ଆମେ ଗଛ ମୂଳରେ ଦେଇନେବା। ଏଥିରେ ନାଇଟ୍ରୋଜେନ୍ ମିଳିବ ଗଛଟିକୁ, କାର୍ବୋହାଇଡ୍ରେଟ୍ ମିଳିବ, ପୋଟାସିୟମ୍, ଫସ୍ଫରସ୍, ଜିଙ୍କ, ବହୁତ ପ୍ରକାର ପୋଷକ ତତ୍ତ୍ୱ ମିଳିବ। ଆଉ ଆପଣଙ୍କର ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ୍ ମଧ୍ୟ ହେବ। ଗଛଟି ଗ୍ରୋଥ୍ ହେଲେ, ବ୍ରାଞ୍ଚେସ୍ ଆସିଲେ ଆପଣଙ୍କର ଫୁଲ ମଧ୍ୟ ହେବ। ଆଉ ମନେ ରଖିଥିବେ ଫ୍ରେଣ୍ଡସ୍, ଗଛ ଏବେ ଆପଣ ପିଞ୍ଚିଂ କରନ୍ତୁନି। ପିଞ୍ଚିଂ କରିବା ଟାଇମ୍ ନୁହେଁ, ପିଞ୍ଚିଂ କରନ୍ତୁନି ଏବେ କି ରିପୋର୍ଟିଂ ମଧ୍ୟ କରନ୍ତୁନି। ଏବେ ଖାଲି ଏମିତି କେୟାର ନେଇଯାଆନ୍ତୁ। ଆଉ ଗଛଟିକୁ କେଉଁଠି ରଖିବେ ମୁଁ ତ ସବୁ ଆପଣଙ୍କୁ କହିବି, କିନ୍ତୁ ଆଉ ଗୋଟିଏ ଜିନିଷ ମନେ ରଖିବେ ଫ୍ରେଣ୍ଡସ୍, କ'ଣ କରିବେ ନା ଯଦି ଆପଣ ଦେଖିଲେ ଆପଣଙ୍କର ବହୁତ କମେଣ୍ଟ ମଧ୍ୟ ଆସୁଛି, ଏଇ ବର୍ଡ଼ସ୍ ଗୁଡ଼ିକ ଝଡ଼ି ଯାଉଛି, କଢ଼ ଗୁଡ଼ିକ ଝଡ଼ି ଯାଉଛି। ଏଇ ଝଡ଼ି ଯିବାର କାରଣ ବହୁତ ଅଛି। ପୋଟାସିୟମ୍ ଯଦି ଗଛକୁ ଆମେ ଯୋଗାଇ ପାରିବାନି ତାହେଲେ ମଧ୍ୟ ଗଛରେ କଢ଼ ଝଡ଼ିବ। ଆଉ ମଧ୍ୟ ଅତ୍ୟଧିକ ଯଦି ପାଣି ଦେଉଛନ୍ତି ଗଛଟିରେ ତାହେଲେ ବହୁତ ପାଣି ହେଲେ ମଧ୍ୟ ଝଡ଼ିବ। ସେଥିପାଇଁ ବିଶେଷ ପାଣି ଦିଅନ୍ତୁନି, ଯେହେତୁ ଖରାଦିନ, ଖରାରେ ହିଁ ଗଛଟିକୁ ରଖନ୍ତୁ। ପାଣି କମ୍ କ୍ୱାଣ୍ଟିଟିର ଦିଅନ୍ତୁ। ଏତିକି ମଗ୍ ଏଠିକି କୁଣ୍ଡରେ ଏତିକି ହିଁ ପାଣି ଦେବେ ଦିନକୁ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ, ଗ୍ରୋଥ୍ ହେବ, ଆଉ ମଧ୍ୟ ବର୍ଡ଼ସ୍ ମଧ୍ୟ ଝଡ଼ିବ ନାହିଁ। ଆଉ ମଧ୍ୟ ଗୋଟିଏ କାମ କରିବେ।
ଆପଣ ଦିନକୁ ତ ପାଣି ଦେବେ ଏତିକି। ଆଉ ଗୋଟିଏ କାମ କରିବେ, କ'ଣ କରିବେ? 1 ଲିଟର ପାଣି ଆଣିବେ। 1 ଲିଟର ପାଣି ଆଣି ଆପଣ କ'ଣ କରିବେ ନା ନିମ୍ ଅଏଲ୍ ପକାଇ ନେବେ ଗୋଟିଏ, କେତେ ନା 5 ml ପକାଇ ନେବେ ନିମ୍ ଅଏଲ୍। 5 ml ନିମ୍ ଅଏଲ୍ ପକାଇ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ମଧ୍ୟ ପକାଇ ନେବେ। ପକାଇ ଆପଣ କ'ଣ କରିବେ, ଗୋଟିଏ 2-4 ଟୋପା ପକାଇ ହ୍ୟାଣ୍ଡ ୱାଶ୍ କି ଡିଶ୍ ୱାଶ୍ ପକାଇ ଆପଣ ଏମିତି କଭର୍ କରି ଭଲ ଭାବରେ ବଟଲଟିକୁ ଫେଣ୍ଟି ନେବେ। ଫେଣ୍ଟି ଟିକେ ଆପଣ ସ୍ପ୍ରେ କରିନେବେ। ଯଦି ସ୍ପ୍ରେ କରି ନେଉଛନ୍ତି, ତାହେଲେ ଆପଣଙ୍କର ଗଛଟି ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ଆପଣଙ୍କର ଆଉ ବଡ଼୍ସ ମଧ୍ୟ ଝଡ଼ିବନି, ଆପଣଙ୍କର ଭଲ ହେବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ସ୍ପ୍ରେ କରିନେବା ଗଛଟିକୁ। ମାସକୁ ଗୋଟିଏ ଥର ଏ ଗଛଟିକୁ ସ୍ପ୍ରେ କରନ୍ତୁ, ନଚେତ୍ ଆପଣଙ୍କର ଯଦି ଗଛରେ କିଛି ବି ଆପଣଙ୍କର ଫଙ୍ଗସ୍ ଲାଗିଥିବ, ତାହେଲେ ଆପଣଙ୍କର ଗଛର ଫଙ୍ଗସ୍ ମଧ୍ୟ ଖାଲି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ସ୍ପ୍ରେ କରିନେବା। ବର୍ତ୍ତମାନ ମୁଁ ତ ଏଥିରେ ମିଶାଇ ନେଇଛି, ଏବେ ଖାଲି ସ୍ପ୍ରେ କରିନେବା। ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ, ଫେଣ୍ଟିକି ଆପଣ ସ୍ପ୍ରେ କରିବେ। ଦେଖନ୍ତୁ, ପୁରା ଚାରିପଟ ଯାକ ସ୍ପ୍ରେ କରିବେ। କେତେ ବଢ଼ିଆ ଗ୍ରୋଥ୍ ହେଇଛି ଦେଖୁଛନ୍ତି ନା? ବହୁତ ବଢ଼ିଆ ସୁନ୍ଦର ହେଇଛି ଗଛଟି। ଆପଣ ଏହିପରି କେୟାର ନେଇଯାଆନ୍ତୁ, ବହୁତ ବଢ଼ିଆ ଫୁଲ ହେବ, ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ସେୟାର କଲି କେମିତି ଏଇ ଗଛଟିରେ ଭଲ ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ଭଲ ଆସିବ, ଆଉ ଗଛଟି କେଉଁଠି ରଖିବା ଆବଶ୍ୟକ, ଆଉ କେମିତି କଢ଼ ଝଡ଼ିବନି, ସବୁ ବିଷୟରେ କହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।